କାଣି ନଦୀରୁ କୁମ୍ଭୀରକୁ କଣା କରି ଫେରିଲା ଓମ୍ପ୍ରକାଶ। ବଞ୍ଚିବା ଆଗରେ ହାର ମାନିଲା ଜଳର ରାଜା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅରାଜି ଗ୍ରାମର ଓମ୍ପ୍ରକାଶ କଥା। ସେ ଛୋଟବେଳୁ ବେଶ୍ ଚଗଲା ଥିଲେ। ଖେଳକୁ ଆରମ୍ଭ କରି ଗଛ ଚଢ଼ା ପର୍ଯ୍ୟନ୍ତ ବେଶ୍ ପାରଙ୍ଗମ ଥିଲେ। ସବୁଦିନ ପରି ସେଦିନ ସେ ସାଙ୍ଗସାଥି ଧରି ନଦୀକୁ ଗାଧୋଇ ଯାଇଥିଲେ। ଗାଧୋଇବା ସମୟରେ ଓମ୍ପ୍ରକାଶଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା। ହେଲେ 20 ମିନିଟ୍ କୁମ୍ଭୀର ସାଙ୍ଗରେ ଯୁଦ୍ଧ କରି ନିଜ ଜୀବନ ବଞ୍ଚାଇ କୂଳକୁ ଫେରିଥିଲେ। କିଛି ଜାଣିବା ଆଗରୁ ହଠାତ୍ କୁମ୍ଭୀର ନେଇଗଲା ଗୋଟିଏ ଗୋଡ଼। ଓମ୍ପ୍ରକାଶଙ୍କ କହିବା ମୁତାବକ, କୁମ୍ଭୀର ପାଟିରେ ଥାଏ ମୋର ଗୋଡ଼। ମୋତେ କଲବଲ କରି ବୁଡ଼ାଉଥାଏ, ଉପରକୁ ଉଠାଉଥାଏ, ପୁଣି ବୁଡ଼ାଉଥାଏ, ଉଠାଉଥାଏ। ସେଦିନର କଥା ତାଙ୍କର ମନେ ପଡ଼ିଗଲେ ଲୋମ ଟାଙ୍କୁରି ହୋଇଯାଉଥାଏ।
ଓମ୍ ପ୍ରକାଶ ସାହୁ, ଘର ଅରାଜି। ଆମେ ତ ସବୁ ଗାଁ ପିଲା ମିଶି ସବୁଦିନ ନଈ ଗାଧେଇ ଯାଉ। ସେଦିନ ବୁଲୁଥିଲୁ, ବାପାଙ୍କର ଏଠି କାମ ହେଉଥିଲା, ଘର କାମ। ତାଙ୍କ ସାଙ୍ଗରେ ମୁଁ ଯାଇକି ତାଙ୍କ ଘର କାମ ପାଖରେ ଥିଲି। ସେଇଠି ଗାଁ ପିଲା ସବୁ ଆସିକି ଡାକିଲେ ନଈ ଗାଧେଇ ଯିବା ପାଇଁ। ନଈରେ ପାଣି ଫୁଲ୍ ଥାଏ। ଆମେ ସବୁ ପିଲା ସାଙ୍ଗ ହେଇକି ସବୁ ଗାଧେଇ ଗଲୁ। ଗାଧେଇ ଦେଇକି ଆମେ ସବୁ ସେପଟରେ ଆମ ଥାନା ପାଖରେ ଗାଧୋଉଥିଲେ, ଆମେ ଗଲୁ ଗାଧୋଇବା ପାଇଁ। ସେଠି ଗାଧୋଉଥିଲୁ ସବୁ ସାଙ୍ଗ ହେଇକି, ଗାଧେଇକି ମଝିରେ ଖେଳୁଥିଲୁ ଆମେ। ଏଠି ଆମେ ଗୋଡ଼ା ସବୁବେଳେ ଖେଳୁ ନଈରେ ଯାଇକି, ସବୁଦିନ ଯାଇକି ଗାଧାଉ, ଆମର କିଛି ଇଏ ନାହିଁ। ସେଦିନ ଗାଧୋଉଥିଲୁ, କ'ଣ ହେଲା କି ପାଣି ଗୋଳିଆ ଅଛି, କୁମ୍ଭୀର କେଉଁଠୁ ମାନେ ତାର ନଜର ରଖିଛି କୋଉଠି ଆମେ ଗାଧୋଉଛୁ ବୋଲି। ସେଇଠୁ ବୁଡ଼ିକି ଆସି ଆମ ମଝିରେ ଉଠିଲା। ମଝିରେ ଉଠିଲା, ଏଠୁ କାହାକୁ ହାବୁଡ଼ରେ କେହି ପଡ଼ିଲେନି। ମୁଁ ଆଗରେ ଥିଲି, ମୋତେ ଧରିଦେଲା। ମୋତେ ଧରିଦେଲା ଯେତେବେଳେ ମୁଁ ଭାବିଲି କି, ମୁଁ ଜାଣିନଥିଲି କୁମ୍ଭୀର ଧରିଛି ବୋଲି। ମୁଁ ଭାବିଲି ଆମ ଗାଁ ପିଲା ସବୁ ଖେଳୁଥିଲୁ, ସେ ପିଲା କିଏ ଟାଣୁଛନ୍ତି। କିଛି ସମୟ ପରେ ଦେଖିଲା ବେଳକୁ ପିଲା ସବୁ କୁମ୍ଭୀର କୁମ୍ଭୀର କହି ଉପରକୁ ପଳେଇଲେଣି। ମୁଁ ମୋତେ ସେ ଭିତରକୁ ଟାଣି ନେଇଗଲାଣି। ମୁଁ ବୁଡ଼ୁଛି, ଉଠୁଛି, ବୁଡ଼ୁଛି, ମୁଁ ଜାଣିପାରୁନି କୁମ୍ଭୀର ଧରିଛି ବୋଲି। କିଛି ସମୟ ପରେ ଯେତେବେଳେ ପିଲା ସବୁ କହିଲେ କୁମ୍ଭୀର କୁମ୍ଭୀର ପଳେଇବା, ସେତେବେଳେ କୁମ୍ଭୀର ମୋତେ ଧରି ସାରିଲାଣି। କୁମ୍ଭୀର ଧରି ସାରିଲା, ମୁଁ କିଛି ଉପାୟ ନାହିଁ। ତାପରେ ମୁଁ ସେ ଟାଣିକିନା ଭିତରକୁ ନେଇଥିଲା। ଭିତରକୁ ମୁଁ ଚେଷ୍ଟା କରି ପହଁରିକିନା ପାଖକୁ ପଳେଇ, ଗୋଟେ ଗଛ ମୂଳ ଥିଲା ସେଇଠି, ସେଇଠି ଧରିକି ତଥାପି ଚେଷ୍ଟା କରି ଆସିଥିଲି। ତାପରେ ସାନ ବାପା ହେରିକା ବି ବହୁତ ଚେଷ୍ଟା କଲେ ଧରିବା ପାଇଁ, ମୋତେ ଉପରକୁ ଟାଣିକି ଆଣିବା ପାଇଁ, କିନ୍ତୁ ହେଲେ ପାରିନଥିଲେ। ଆଉ ଲାଷ୍ଟ ଟାଇମ୍ ଯେତେବେଳେ କୁମ୍ଭୀର ମୋତେ ଧରି ଗୋଡ଼ ହାତ ସବୁ ଖଣ୍ଡିଆ ଖାବରା ହେଇସାରିଲା ପରେ, ସେତେବେଳେ ମୋ ପ୍ୟାଣ୍ଟ ଧରିଥିଲା, ପ୍ୟାଣ୍ଟ ଖସିଲା ପରେ ବାହାରି ଆସିଥିଲି। ତାପରେ ବାହାରି ଆସିଥିଲି ପରେ ସାଙ୍ଗ ଜଣ ଭାଇ ଜଣକ ଆସି ଧରିଲେ ମୋ ହାତକୁ, ହାତକୁ ଧରି ଉପରକୁ ଟାଣି ଆଣିଥିଲେ। ଟାଣିଲା ପରେ ବ୍ଲିଡ଼ିଂ ପ୍ରବଳ ଜୋର ହେଉଥିଲା। ତାପରେ ସେ ବାପା ସାନ ପାଖରେ ଥିଲେ, ସେ ଗାମୁଛାରେ ଗୋଡ଼ ଫୋଡ଼ ବାନ୍ଧି ବୁନ୍ଧି ଟାଇଟ୍ କରି ଭିଡ଼ିକି ବାନ୍ଧିଦେଲେ। ବାନ୍ଧିକିନା ନେଇ ଆସିଲେ ମେଡ଼ିକାଲ ନେବା ପାଇଁ। ଏଠି ତ ଆମର ଗାଡ଼ି ଫାଡ଼ି ସୁବିଧା କିଛି ନାହିଁ। ତାପରେ ବାପାଙ୍କର ଏଠି ଯେଉଁ ଘର କାମ ହେଉଥିଲା, ତାଙ୍କୁ ଡାକିଲେ, ଭାଇ ଆସି ଡାକିଲେ। ତାଙ୍କ ଘର କାମ ଛାଡ଼ିକିନା ସେ ପଳେଇଲେ, ଗାଡ଼ି ଷ୍ଟାର୍ଟ କଲେ, ଭାଇଙ୍କୁ କହିକି ଷ୍ଟାର୍ଟ କଲେ। ଏମିତି ସେ ଗାଡ଼ି ବାଇକ୍ରେ ବସେଇକି ନେଇକି ପଳେଇଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ମନା କଲେ, ସେଠି ଖାଲି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଏମିତି କରିକି ଇଞ୍ଜେକ୍ସନ୍ ଦେଇକି ପଠେଇଦେଲେ କଟକ। କଟକରୁ ସେଠି ଆମ୍ବୁଲାନ୍ସ କରି ପଠେଇଦେଲେ। ସେଠୁ ଗଲା ପରେ ସେଠି ଆମର ସବୁ ମାନେ ତାଙ୍କ ଚିକିତ୍ସା କଲେ ସବୁ, ଚିକିତ୍ସା କରିକି ଷ୍ଟିଚ୍ ଫିଚ୍ କରିକି ଛାଡ଼ିଲେ। ରାତ୍ରି 10ଟା 11ଟା ବେଳେ ଛାଡ଼ିଦେଲେ, ଡିସଚାର୍ଜ ଦେଲେ, କହିଲେ ଆଉ ଏଠି ନେଇଯାଆନ୍ତୁ ଘରକୁ। ତାପରେ ବି କିଛି ଆଉ ସୁବିଧା ସରକାର ତରଫରୁ ଆମକୁ କିଛି ସୁବିଧା ମିଳିଲାନି। ତାପରେ ମିଳିଲାନି ଯେତେବେଳେ ଆମେ ସେଇ ମାମୁଁ ଘର ପାଖରେ ରହିଥିଲି। ସେଠି ରହିକିନା ସବୁବେଳେ ଡେଲି ସେପଟେ ଯାଏ ଡ୍ରେସିଂ କରିବା ପାଇଁ। ଆମ ମାମୁଁ ଘର ପାଖରେ ସରକାରୀ ମେଡ଼ିକାଲ ଅଛି, ସେଠି ଡ୍ରେସିଂ କରେ ଡେଲି। ମାମୁଁ ଘରେ ମାସେ ରହିଥିଲି, ପୁରା ମାସେ ରହି ସେଠି ଡ୍ରେସିଂ କରେ, ସେଇଠି ରହେ, ମାମୁଁ ଘରେ ରହି ସେଠି ଡ୍ରେସିଂ କରେ, ସେଇଠି ଆସେ ଡେଲି ରହିଥିଲି। ଭଲ ହେଲା ପରେ ଘରକୁ ଆସିଲି। ଘରକୁ ଆସିଲି, ତାପରେ ବି ସରକାର ତରଫରୁ ସୁରକ୍ଷା ମିଳିଲାନି କିଛି, ମାନେ ସୁବିଧା ମୋତେ ମିଳିଲାନି। ଆଉ ତାପରେ ଆଉ କ'ଣ କହିମି ଯେ ତ ଆମର ବାପା ଦିନେ ମଜୁରୀ ଲାଗିଲେ, ବାପା ମୁଁ ପାଠ ପଢ଼ିବି, ଖାଇବା ପାଇଁ ଆମ ଘରେ ସେଇଭଳିଆ। ଆଉ ନିଜର ଖଣ୍ଡେ ଘର ନାହିଁ, ନିଜର ଘର ନାହିଁ। ଆମର ବଡ଼ବାପାଙ୍କ ଘରେ ରହୁଛୁ ଆମେ। ଆମର ତ ଏପଟେ ବି ଓଳିଏ ଖାଇଲେ ଓଳିଏ ବାସ, ଆଉ ରାସନ ଖଣ୍ଡେ କରିଦେଲେନି ସରକାର। ଏଇ ଅସୁବିଧା ଆମର। ସେ ତ ବହୁତ କଷ୍ଟ ଥିଲା ସେତେବେଳେ, ପାଣି ଭିତରେ କିଛି ଜଣା ପଡ଼ିଲାନି, ମାନେ କଷ୍ଟଟା କିଛି ଜଣା ପଡ଼ିଲାନି ଏତେ। ତା ଭିତରେ ବି ସେ ଯେତେବେଳେ ମାନେ ଏ ଗୋଡ଼ରୁ ସେ ଗୋଡ଼, ସେ ଗୋଡ଼ରୁ ହାତ ସବୁବେଳେ କାମୁଡ଼ିଲା, ଧଇଲା ଯେତେବେଳେ ସବୁ ଇଏ କରିକି, ସେତେବେଳେ ତ ତଥାପି ମାନେ ବହୁତ ମାନେ ଲାଗେ ଗୋଡ଼ ଫାଡ଼ି ହେଇଗଲା, କିଛି ନାହିଁ ଗୋଡ଼ରେ ଆଉ। ଲାଗିଲା କି ମୋ ଗୋଡ଼ ଫୋଡ଼ ନାହିଁ କିଛି ଆଉ ପୁରା, ମାନେ ଏମିତି ଲାଗିଲା କି କିଛି ମୋର ଆଉ ମାନେ ନାହିଁ, ଖାଲି ମାନେ ହୋସରେ ଯାହା ଅଛି, ଆଉ କିଛି ଇଏ ନାହିଁ। ପୁରା ଭାବିନଥିଲି ଏଠି ବଞ୍ଚିବି ବୋଲି।
ଓ ଆଖି ଛଳଛଳ ହୋଇଯାଉଥାଏ। ସାହସିକତା ସହ କୁମ୍ଭୀରର ଦୁଇ ପାଟିକୁ ଓମ୍ପ୍ରକାଶ ଦୁଇ ଫାଳ କରି ଗୋଡ଼ ବାହାରକୁ ନେଇ ଆସିଲା। ନଦୀ ଭିତରେ କୁମ୍ଭୀର ସହ ସଂଘର୍ଷ କରି ହାତ ଗୋଡ଼ ଖଣ୍ଡିଆ ଖାବରା ହୋଇଯାଇଥାଏ ଏବଂ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥାଏ। ହେଲେ ସାହସ ହରାଉନଥାଏ ଓମ୍ପ୍ରକାଶ। ଶେଷରେ 20 ମିନିଟ୍ କାଳ ସଂଗ୍ରାମ ପରେ କୁମ୍ଭୀର ପାଟିରୁ ମୁକୁଳିଲା। କୁମ୍ଭୀର ସହ କାଣି ନଦୀରେ ସଂଘର୍ଷ କରି କୁମ୍ଭୀରକୁ କଣା କରି ଫେରିବା ପରେ ନୂଆ ଜୀବନ ପାଇଲା ଓମ୍ପ୍ରକାଶ।
ଅଭିଷେକ ଅରାଜି। ଆମେ ଯେମିତି ସବୁବେଳେ ଗାଁ ପିଲାଙ୍କ ସହିତ ଯାଉ ଗାଧୋଇବା ପାଇଁ, ସବୁ ଡକା ଡକି ଯାଉ।
କେତେ ଜଣ?
10 ଜଣ 11 ଜଣ ଯାଇଥିଲୁ। ଏମିତି ଗାଧଉଛୁ ଆମେ ସବୁବେଳେ, ପାଣିରେ ଗୋଡ଼ା ଖେଳୁ, ଏମିତି ପାଣି ଭିତରେ ଗୋଡ଼ା ଖେଳୁ ଏମିତି। ତାପରେ କି ସବୁ ଏମିତି ଖେଳୁଥିଲୁ, ଗୋଲ ହେଇକି ଟାଇପ୍ର ଛିଡ଼ା ହେଇଯାଇଥିଲୁ ଏମିତି। ତାପରେ ସିଏ କ'ଣ ହେଲା ନା, ଏମିତି ଗଣାଗଣି ସିଏ ଚୋର ହେଇଥିଲା, ତ ସିଏ ଭିତରକୁ ଥିଲା। ତ ଏମିତି ଜଣ ବଡ଼ ବଡ଼ ଲୋକଟେ ଜଣେ ଥିଲେ, ସେ କହିଲେ କୁମ୍ଭୀର ନା କ'ଣ, ପଳେଇ ଆସ। ଆମେ ସବୁ ଆସିଲା ବେଳକୁ ବୁଲିକି ଆଣିଲା ବେଳକୁ ତାକୁ ଧରିକି ଟାଣି ନେଇଗଲାଣି।
ଟାଣି ଟାଣି ଏମିତି ବହୁତ ବାଟ ନେଇଗଲା, ଟାଣିକି ନେଇଗଲା ଯେମିତି ଆମେ ସେଠି କ'ଣ କରିବୁ କିଛି ବୁଝିପାରିଲୁ ନା। ଡଙ୍ଗା ଥିଲା ଗୋଟେ, ଡଙ୍ଗା ତ ଆମେ ଚଲା ଶିଖିନୁ ଭଲସେ, ତ ସେ ଭାଇ ବି ନଥିଲେ, ଆମେ କେହି ନଥିଲୁ, ସେଠୁ କ'ଣ କରିବୁ? ଏମିତି ବାଉଁଶ ଫାଉଁଶ ଯାହା ସେଠି ପଡ଼ିଥିଲା, ଏମିତି ଦଶ କାମ ହେଇଥିଲା ଜଣଙ୍କର, ସେଠି ବାଉଁଶ ପଡ଼ିଥିଲା, ଆଣିକି ଫୋପଡ଼ା ଫୋପଡ଼ି କଲୁ। ତ ବାସିଥିଲା କି ନାହିଁ ଆମେ ତ ଜାଣିପାରୁନା ପାଣି ଭିତରେ କ'ଣ ହେଇଥିଲା। ଆମେ ସେଥିରୁ ସେ ଛାଡ଼ିଲା ତାକୁ ଥରେ, ତ ଫେର ଧରିଲା, ଫେର ପଳେଇ ଆସିଲା ପାଖକୁ, ଫେର ଥରେ ଧରିଲା। ବହୁତ ଥର ବୁଡ଼େଇଥିଲା ବି ବହୁତ ସମୟ, 15-10 ମିନିଟ୍ ଖଣ୍ଡେ ବୁଡ଼େଇଛି ତାକୁ। ବୁଡ଼େଇଲା ପରେ ସେ ଆସିଥିଲା ଖସିକି, ଫେର ଖସିକି ଆସିଲା ପରେ ଫେର ତାକୁ ଧରିଥିଲା। ସେଠୁ ତା ପ୍ୟାଣ୍ଟରେ କି କ'ଣ ତା ଦାନ୍ତ ଲାଖିଥିଲା, ଖସି ଆସିଲା। ତ ବହୁତ ଟାଣୁ ନେଇ ଆସିଲା ପାଖକୁ, ସେ ପହଁରିକି କଷ୍ଟମଷ୍ଟେ ପଳେଇ ଆସିଲା। ତ ଆମେ ଧରି ଟାଣି ନେଇ ଆସିଲା ପରେ ବହୁତ ବହୁତ କଷ୍ଟ ହେଇଛି ଭାଇ। ଏମିତିକି ଆମେ ପୁରା କେତେ ମାନେ ଆମେ ସମସ୍ତେ ଯେଉଁ ଦୁଇ ତିନି ଜଣ ଧରିକି ଆଣିଥିଲୁ, ଆମେ ସମସ୍ତେ ରକ୍ତ ହେଇଥିଲୁ, ମାନେ ଦେହ ସାରା ଆମର ରକ୍ତ। ତା ସେ ପୁରା କାନ୍ଦୁଥାଏ ଯେ ବହୁତ କଷ୍ଟ ହେଉଥାଏ ତାକୁ। କୁମ୍ଭୀର ତ ସେଇଠି ବୁଡ଼େଇ ତାକୁ 10-15 ମିନିଟ୍ ଭଳିଆ। ସେମିତି ଆମେ ସେଠୁ ଆସୁ ଆସୁ 15, 20, 30 ମିନିଟ୍ ହେଇଗଲା। ସାହସିକତା, ସବୁଥିରେ ସାହସିକତା, ଖେଳରେ ସେ ମାହିର। ଏମିତି ତାକୁ ଯଦି କିଛି ସାହାଯ୍ୟ ମିଳିଲା ତ ସେ ବହୁତ କିଛି କରିପାରିବ ଆଗକୁ ଏମିତି।
ସେଦିନ ସାବିତ୍ରୀ ଅମାବାସ୍ୟା ଥିଲା, ଗୋଟେ ସମୟରେ ପିଲାଙ୍କ ସାଙ୍ଗରେ ଗାଧେଇ ଗଲା। ମୁଁ ମନା କରୁଛି, ସିଏ କହିଲା ମୁଁ ହେଇ ଯାଉଛି ଆସିବି। ଯାଇକି ଯିବା ଭିତରେ 5 ମିନିଟ୍ କଥା ଖାଲି କହୁଁ କହୁଁ ସେ ଯାଇଛି, ସେ କୁମ୍ଭୀର ତାକୁ ଆଟାକ୍ କରିଛି। ଆଗରୁ କୁମ୍ଭୀର ତାର କାଳେ ସେ କରରେ ଥିଲା, ସେ ଜାଣିନାହାନ୍ତି। ପିଲା ସବୁ ଗାଧେଇଲେ ମେଳ ହେଇକି, ସେ କୁମ୍ଭୀର ମଝିରେ ଉଠିଲା। ଯଦି ଉଠିଲା, ଇଏ ଆଗକୁ ଥିଲା, ଆକୁ ଆଟାକ୍ କଲା। ଇଏ ଭାବିଲା ମୋ ସାଙ୍ଗ ମୋତେ ଟାଣୁଛନ୍ତି, ଏଇ ହିସାବରେ ସେ ସାହସ କରି ଇଏ କଲା। ଦେଖିଲା ଲାଷ୍ଟକୁ ଯେତେବେଳେ ପିଲା ସବୁ ହାଉଳି ଖାଇଲେ ମୋ ଉପରେ ଆସିକି, ସିଏ କହିଲା ମୁଁ ମନି ଆଜି କୁମ୍ଭୀର ମୁହଁରେ କେମିତି ବଞ୍ଚିମି, ହେ ପ୍ରଭୁ। ପ୍ରଭୁଙ୍କୁ ଡାକିକି ତା ସାଙ୍ଗରେ ଲଗେଇଲେ। ମୋ ଗୋଡ଼ ଧରିଲା ଯେତେବେଳେ, ମୁଁ ତାକୁ ତା ପାଟିକି ଚିରିକି ଦୁଇ ହାତରେ ମୋ ଗୋଡ଼ ବାହାର କଲି। ଯେମିତି ମୋ ଗୋଡ଼ ବାହାର କଲି, ସେ ମୋ ହାତକୁ ଧରିଲା। ମୁଁ ଫେର ମୋ ଆଉ ଗୋଟେ ହାତରେ ଗୋଇଠା ମୋଇଠା ମାରିକି ହାତକୁ ଯେମିତି ଚିରିକି ଆଉ ଗୋଟେ ହାତରେ ତା ପାଟିରୁ ମୋ ଗୋଟେ ହାତ ବାହାର କରୁଛି, ଫେର ଆଉ ଗୋଟେ ଗୋଡ଼ ଧରିଲା। ଏମିତି 10-15 ମିନିଟ୍ ଉଡ଼ଉଥାଇ ଉଠଉଥାଇ, ବୁଡ଼େଇ ଦେଉଥାଇ ଉଠେଇ ଦେଉଥାଇ। ସିଏ ଯେତେବେଳେ ହାଉଳି ଖାଉଥାଇ, ଭାଇ ବଞ୍ଚା, ଭାଇମାନେ ହାଉଳି ଖାଉଛନ୍ତି, କିଛି କରିପାରୁନାହାନ୍ତି। ସେମିତି ହେଇକି ଗୋଟେ ଖରି ବଣ କରକୁ ଆସିଲା। ସିଏ ଭାଇମାନେ ଯେତେ ଯାହା କଲେ ହେଲାନି, ଖାଲି ବୁଡ଼େଇ ଦେଉଥାଇ। ଯେତେବେଳେ ବୁଡ଼େଇ ଦେଉଛି, ସିଏ ଅନଉଛି, ଭାଇ ଡାକ ପକଉଛି। ଭାଇ ଯେତେବେଳେ ଇଏ କଲା ବେଳକୁ ସେ ତାକୁ ବୁଡ଼େଇ ନେଇ ଟାଣି ନେଇଯାଉଛି ଭିତରକୁ। ନେଲା ଭିତରେ ସେ ଏମିତି ଲଢ଼େଇ କରି କରି ଅଠ ଇଏ ହାତ ପୁରେଇଲେ, ସେ ଚିରିକି ବାହାର କଲା, ସେ ଗୋଡ଼କୁ ଧରିଲା, ସେ ଗୋଡ଼କୁ ବାହାର କଲା। ଏମିତି କରିକି ବୁଡ଼େଇ ପାଣି ପିଇ ସାରିଲାଣି। କହିଲା ମୁଁ ପାଣି ପିଇ ସାରିଲିଣି, ପ୍ୟାଣ୍ଟ ଟାଣି ନେଇଗଲା। ସେତେବେଳେ ସିଏ କ'ଣ କଲା, ଘୋଷାରି ହେଇକି ଉପରକୁ ଗଲା, ଫେର ଟାଣି ନେଇଗଲା। ତଥାପି ଉପରକୁ ସେ କୁମ୍ଭୀର ଉଠି ଆସିଲା। ଉଠି ଆସିଲା, ସାଙ୍ଗ ସବୁ ଗୋଡ଼େଇ ଗଲେ, ସେଠୁ ସେ ଛାଡ଼ିଲା। ନହେଲେ ତାର ସେ ଲଢ଼ିଛି 10-15 ମିନିଟ୍, କିନ୍ତୁ ପାଣି ପିଇ ଯାଇଛି, ହାତ ଗୋଡ଼ ଚିରି ଚାରି ଖଣ୍ଡିଆ ଖାବରା କରିଦେଇଛି।
ସେଦିନ କଥା କୁହନା, ବହୁତ ଟେନସନ୍ରେ ସବୁ କାନ୍ଦୁ କନ୍ଦା କଟାରେ ବହୁତ ପ୍ରୋବ୍ଲେମ୍ ଆମେ ଯାଇଥିଲୁ ଫେସ୍ କରିକି, କିନ୍ତୁ ହେଇପାରିଲାନି କିଛି। ମତଲବ ଯେଉଁ ଆଶାରେ ଯାଇଥିଲୁ ହେଇପାରିଲାନି। ବହୁତ କଷ୍ଟ ଯନ୍ତ୍ରଣା ଯାଇକି ବି ଯାହା ହଉ ପୁଣି ଆମ୍ବୁଲାନ୍ସ ମିଳିଗଲା। ସେଠୁ ପୁଣି ସେ ରେଫର୍ କଲେ କଟକ। ଏଠୁ ତ ଆଉ କିଛି ଚାର ବି ମିଳିଲାନି, ବାଇକ୍ରେ ଧରିଲୁ, ସିଧା ନେଇ ପଳେଇଲୁ। ଆଉ ସେ ଜଣେ ଭାଇ ଅଛନ୍ତି, ଧରିଲେ, ମୁଁ ବାଇକ୍ ଚଲାଉଥିଲି। ଏଠୁ ସିଧା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ସେ ପୁଣି ସେଠି ହେଲାନି, ସେ ରେଫର୍ କଲେ କଟକ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।